ମୋ ନାମ ପାୟଲ ଦାସ। ମୁଁ ସାଇ ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ ଆଣ୍ଡ ମୋର ରେଜଲ୍ଟ ଏଥର ବହୁତ ଭଲ ହେଇଛି, 86.5% ରହିଛି ଆଣ୍ଡ ମୁଁ ଫୁଲି ସାଟିସ୍ଫାଏ ଅଛି। ଆଣ୍ଡ ମୁଁ ଯେତିକି ବି ରେଜଲ୍ଟ କରିଛି, ସ୍କୋର୍ କରିଛି, ତାର ଫୁଲ୍ କ୍ରେଡ଼ିଟ୍ ମୁଁ ମୋର ପ୍ୟାରେଣ୍ଟସ୍ ଆଉ ଟିଚର, ଆମ ସାଇ ହାୟର ସେକେଣ୍ଡାରୀର ଟିଚର୍ସମାନଙ୍କୁ ଦେବା ପାଇଁ ଚାହିଁବି। ମୁଁ ଆମ କଲେଜରେ ସୁପର 40 କ୍ଲାସ୍ରେ ଥିଲି ଆଣ୍ଡ ସେଇଠି ସ୍ପେଶାଲି ନିଟ୍ ଆଉ ଜେଇଇ ପାଇଁ କୋଚିଂ ଦିଆହେଉଥିଲା, ଯାହାଫଳରେ କି ବୋର୍ଡ଼ର ରେଜଲ୍ଟରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
କେମିତି ପରିଶ୍ରମ ଥିଲା? ଶିକ୍ଷକମାନେ କେମିତି ପାଠ
ଟିଚର୍ସ ମାନେ ତ ବହୁତ ଡେଡିକେଟେଡ୍ ଆଣ୍ଡ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, ଡାଉଟ୍ କ୍ଲିୟରିଂ ବହୁତ ଭଲ କରନ୍ତି। ଆଉ ମୁଁ ଘରେ ଫାର୍ଷ୍ଟ ସେକେଣ୍ଡ ଇୟର୍ରେ 13ରୁ 14 ଘଣ୍ଟା ପଢ଼ୁଥିଲି। ତା ଛଡ଼ା ସୁପର 40 କ୍ଲାସ୍ ଆମର 2:30ରୁ ରାତି 9ଟା ପର୍ଯ୍ୟନ୍ତ ହେଉଥିଲା। ସେଇ ଟାଇମ୍ରେ ବି ଡାଉଟ୍ କ୍ଲିୟର୍ ଆଉ ଏକ୍ସଟ୍ରା ସେଲ୍ଫ ଷ୍ଟଡି ବି କରି ହେଉଥିଲା ସେଇ କ୍ଲାସ୍ ଭିତରେ। ଆଣ୍ଡ ଟିଚର୍ସ ମାନେ ବହୁତ ଭଲ ପଢ଼ଉଥିଲେ, ଯେତିକି ବି ଟିଚର୍ସ ପଢ଼େଇଛନ୍ତି, ସ୍ପେଶାଲି ସୁପର 40ର ଟିଚର୍ସ ମାନେ ବି ଆଉ ନର୍ମାଲ୍ ଯେଉଁମାନେ ବି ପଢ଼େଇଛନ୍ତି ଫାର୍ଷ୍ଟ ଇୟର୍ରେ, ସେମାନେ ବି ବହୁତ ବଢ଼ିଆ ପଢ଼େଇଛନ୍ତି।
କେମିତି ଲକ୍ଷ୍ୟ ଅଛି, ଆଗକୁ କ'ଣ ହବ?
ଆଗକୁ ଏବେ ତ ରିସର୍ଚିଂ ଲାଇନ୍ରେ ଯିବାର ଇଚ୍ଛା ଅଛି। ତାପରେ ଏବେ ହୋପ୍ କରୁଛି ଆଗକୁ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେବି।
और इसका क्रेडिट मैं अपने शिक्षकों को, रिश्तेदारों को, माता पिता को एवं मेरे जो साथी सबको देना चाहता हूँ, क्योंकि शिक्षकों के बाद जो हॉस्टल में मेरा साथ देते हैं वो मेरे साथी ही थे। वो मेरा जो भी डाउट था वो क्लियर कर देते थे और ज़्यादा से ज़्यादा अगर डाउट रहता था तो वो मेरे हम शिक्षक को ला कर देते थे, वो हमें क्लियर कर देते थे। तो सेकेंड ईयर में मैंने सुपर 40 ज्वाइन किया। वहाँ पर भी मैंने बहुत नॉलेज इकट्ठा किया, जिसके चलते मुझे बोर्ड में बहुत आसानी हुआ एग्ज़ाम देने में। और मेरा आगे चल के ये करना है कि मैं नीट क्वालिफाई करके एक अच्छा डॉक्टर बनना चाहता हूँ और देश की सेवा करना चाहता हूँ। यही कहकर मैं अपनी वाणी को विराम देता हूँ। जय हिंद।
ମୋ ନାଁ ରୋହିତ ସାହୁ, ସାଇ higher secondary second year student।
କ'ଣ ଥିଲା ପରୀକ୍ଷା? କେମିତି ଥିଲା? କେମିତି ରେଜଲ୍ଟ ଆସିଲା?
ପରୀକ୍ଷା ବହୁତ ଭଲ ହେଇଛି, ଭଲ ନମ୍ବର, ସମସ୍ତେ ଖୁସି ଅଛନ୍ତି। ଫାଷ୍ଟ ଶ୍ରେୟ ମୋର ପ୍ୟାରେଣ୍ଟସ୍ମାନଙ୍କୁ ଦେବା ପାଇଁ ଚାହିଁବି, ତାପରେ ଶିକ୍ଷକମାନଙ୍କର ହେଇଛି ସମସ୍ତେ।
କେମିତି ପ୍ରିପାରେସନ୍ କରୁଥିଲ? କେତେ ଘଣ୍ଟା ପଢ଼ୁଥିଲ? କେଉଁ କେଉଁ ସବଜେକ୍ଟ ତୁମର ଡାଉଟ୍ ଥିଲା? କେମିତି କ୍ଲିୟର କରୁଥିଲ?
ଜେନେରାଲି ଫିଜିକ୍ସ ଆଉ କେମିଷ୍ଟ୍ରିରେ ଟିକେ ବେଶୀ ଡାଉଟ୍ ଥିଲା, ତ ଏଠି ଟିଚର୍ ମାନେ ବହୁତ ଭଲ, ଡାଉଟ୍ କ୍ଲିୟରିଂ ବହୁତ ଭଲ ହୋଇଛି। 8ରୁ 9 ଘଣ୍ଟା ପଢ଼ୁଥିଲି ସବୁ।
କ'ଣ ଆଗକୁ କ'ଣ ଇଚ୍ଛା ରଖିଛ, କ'ଣ ହବ?
ଆଗକୁ ନିଟ୍ କ୍ୱାଲିଫାଇ କରିକି ନିଟ୍ ପରୀକ୍ଷା ଦେବି।
ପ୍ରିପାରେସନ୍ ପୁରା ହେଇଛି, ଭଲ ହେଇଛି?
ଆଜ୍ଞା।
ରେଜଲ୍ଟ ଭଲ ହେବ ବୋଲି ଆଶା ରଖିଛ?
ସାର୍, ଦେବି ସାର୍ ନିଟ୍।